ସ୍ୱାମୀଠୁ ହକ୍ ପାଇବା ଲାଗି ଡହ ଡହ ଖରାରେ ଶାଶୁଘରେ ବୋହୂର ଧାରଣା। ଏ ହେଉଛି ଗଜପତି ଜିଲ୍ଲାର କିଛି ଦିନ ତଳର ଘଟଣା। ଅଧିକ ଚର୍ଚ୍ଚାରେ ଥିଲା ବ୍ରହ୍ମପୁରର ସୁମିତ ତପସ୍ୱିନୀ ବିବାଦ। ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାମଲା ବି ଏଯାଏଁ ତୁଟିନି। ରାଜନେତା, ଅଭିନେତା, ଧନୀ ଗରିବ ସବୁ ପରିବାରରେ ଦେଖିବାକୁ ମିଳୁଛି ସ୍ୱାମୀ ସ୍ତ୍ରୀ ହିଂସାକାଣ୍ଡ। ସଦ୍ୟ ପ୍ରକାଶିତ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ NFHS 5ର ତଥ୍ୟ କହୁଛି, ଓଡ଼ିଶାରେ 18ରୁ 49 ବର୍ଷ ବୟସର ପ୍ରତି 3 ବିବାହିତା ମହିଳାଙ୍କ ମଧ୍ୟରୁ ଜଣେ ଅର୍ଥାତ୍ 33% ଘରୋଇ ହିଂସାର ଶିକାର ହେଉଛନ୍ତି। ପତିପତ୍ନୀ ହିଂସା କ୍ଷେତ୍ରରେ ଦଶମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟର ଦମ୍ପତି ହିଂସାକାଣ୍ଡ ହାର ଜାତୀୟ ହାର 32% ଠାରୁ ଅଧିକ। ତେବେ ଘରୋଇ ହିଂସା ରୋକିବାକୁ ଅନେକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ଏବଂ ମହିଳାମାନେ କିଭଳି ଭାବରେ ତାଙ୍କର ଅଧିକାର ପାଇବେ, ସେମାନେ ଅଧିକାର ପାଇବା ପାଇଁ ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେମାନେ ମଧ୍ୟ ଯେଉଁ ବିଭିନ୍ନ ପ୍ଲାଟଫର୍ମ ରହିଛି, ଆପଣଙ୍କର ସଖୀ ସେଣ୍ଟର କୁହନ୍ତୁ, ମହିଳା ଶିଶୁ ଡେସ୍କ କଥା କୁହନ୍ତୁ, ଓମେନ୍ କମିଶନ କୁହନ୍ତୁ, ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ତାଙ୍କର ଅଧିକାର ପାଉଛନ୍ତି।
କିଶୋରୀ ମାତୃତ୍ୱ ଓ ରକ୍ତ ସମ୍ପର୍କ ବିବାହ କ୍ଷେତ୍ରରେ ବି ଓଡ଼ିଶାର ତଥ୍ୟ ଉଦ୍ବେଗଜନକ। ସର୍ଭେ ଅନୁସାରେ 15ରୁ 49 ବର୍ଷ ବୟସ ବର୍ଗରେ 13% ମହିଳା ସେମାନଙ୍କ ରକ୍ତ ସମ୍ପର୍କୀୟଙ୍କୁ ବିବାହ କରୁଛନ୍ତି, ଯାହାକି ଦେଶରେ ଅଷ୍ଟମ ସର୍ବାଧିକ। ଏ କ୍ଷେତ୍ରରେ ଜାତୀୟ ହାର 11% ଥିବାବେଳେ ତାମିଲନାଡୁରେ ସର୍ବାଧିକ 28% ମହିଳା ରକ୍ତ ସମ୍ପର୍କୀୟଙ୍କୁ ବିବାହ କରୁଥିବା ଜଣାପଡ଼ିଛି। କିଶୋରୀ ମାତୃତ୍ୱ କ୍ଷେତ୍ରରେ ନବମ ସ୍ଥାନରେ ରହିଛି ଓଡ଼ିଶା। 2019ରୁ 21 ମଧ୍ୟରେ ରାଜ୍ୟର 15ରୁ 19 ବର୍ଷ ବୟସ ବର୍ଗର 7.5% କିଶୋରୀ ମାତୃତ୍ୱ ଲାଭ କରିଛନ୍ତି। ଏଥିପାଇଁ ଶିଶୁ ଓ ମହିଳା ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାଙ୍କୁ ଦାୟୀ କରାଯାଉଛି। ତେବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ କହିଛନ୍ତି, ବାଲ୍ୟ ବିବାହ କାରଣରୁ ରାଜ୍ୟରେ କିଶୋରୀ ମାତୃତ୍ୱ ବଢ଼ୁଛି। ଏହାକୁ ରୋକିବା ଲାଗି ସରକାର ଅନେକ କାର୍ଯ୍ୟକ୍ରମ ଏବଂ ସ୍କିମ୍ ଆଣିଛନ୍ତି।
ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଯେଉଁମାନେ ଏଥିରେ କାମ କରୁଛନ୍ତି, ସେମାନେ ରେଗୁଲାରଲି ଆୱାର କରିବା କଥା। ଆୱାରନେସ୍ ସେଥିପାଇଁ ବହୁତ ଦରକାର ଯେ ଗୋଟେ ଝିଅଟେ, ଗୋଟେ ମାଇନର ଗର୍ଲ ଯେତେବେଳେ ପିଲାଟିଏ ଜନ୍ମ କରୁଛି, ତାର ଦେହ ଉପରେ କ'ଣ, ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି, ତାର ମାନେ ନ୍ୟୁରିଶମେଣ୍ଟ କେମିତି ହେଉଛି, ତା କ'ଣ ତାର ଇଏ ହେଉଛି, ସେଗୁଡ଼ାକ ଏମାନେ ଖାଲି ସିଟ୍ରେ ବସି ଯାଉଛନ୍ତି, କିନ୍ତୁ ଫିଲ୍ଡ ଉପରକୁ ଯିବା କଥା।
କନଭର୍ଜେନ୍ସ ମୋଡ଼ରେ ଯଦି କାମ କରାଯିବ, ତାହେଲେ ହିଁ ଯାଇକି ସବୁ ସମସ୍ୟାର ସମାଧାନ ହେଇପାରିବ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେବୁ, ରେକମେଣ୍ଡ କରିବୁ ଯେ ଏସ୍ଏଚ୍ଜିର ମହିଳାମାନଙ୍କୁ ଯଦି ତାଙ୍କୁ ବ୍ୟବହାର କରାଯାଏ ଆଉ ସେମାନଙ୍କୁ ଆୱାରନେସ୍, ଟ୍ରେନିଂ ଏସବୁ ଯଦି ଦିଆଯିବ, ନିଶ୍ଚିତ ଭାବରେ ଏଇଟା ହେଉଛି କମିବାର ପସିବିଲିଟି ବହୁତ ଅଛି, କାହିଁକିନା ସେମାନେ ହିଁ ଗ୍ରାମାଞ୍ଚଳରେ ଗୋଟେ ପୋଲିସ ବାହିନୀ ଭଳିଆ କାମ କରନ୍ତି।
ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରୁ ରାଜ୍ୟ ସରକାର ନିଶ୍ଚିନ୍ତ ଶିକ୍ଷାଲାଭ କରିବେ ଏବଂ ତ୍ରୁଟି ସୁଧାରି ଘରୋଇ ହିଂସା ରୋକିବା ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ଏବଂ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।